24 ରଥଯାତ୍ରା ସମୟରେ ଖୋଲିବ ରତ୍ନଭଣ୍ଡାର। ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କଲେ ଗଜପତି ମହାରାଜ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ନେଇ ହେଉଥିବା ରାଜନୀତି ଭିନ୍ନ ମୋଡ଼ ନେଇଛି, ଯେତେବେଳେ ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଗଜପତି ମହାରାଜ ପ୍ରେସ୍ ବିଜ୍ଞପ୍ତିରେ ସ୍ପଷ୍ଟ କରିଛନ୍ତି ଯେ 2024 ରଥଯାତ୍ରା ସମୟରେ ହିଁ ରତ୍ନଭଣ୍ଡାର ଖୋଲାଯାଇପାରିବ। ଏ ହେଉଛି ଗଜପତି ଦିବ୍ୟସିଂହ ଦେବ ଜାରି କରିଥିବା ପ୍ରେସ୍ ବିଜ୍ଞପ୍ତି। ଏଥିରେ ଉଲ୍ଲେଖ ରହିଛି, 2024 ରଥଯାତ୍ରା ସମୟରେ ଶ୍ରୀମନ୍ଦିର ଭିତର ଓ ବାହାର ରତ୍ନଭଣ୍ଡାର ଖୋଲାଯିବ। ଗଚ୍ଛିତ ମୂଲ୍ୟବାନ ସମ୍ପତ୍ତିର ଗଣତି ଓ ମଣତି କରାଯିବ ବୋଲି ପ୍ରସ୍ତାବ ଦିଆଯାଇଛି। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସର୍ବସମ୍ମତିରେ ନିଷ୍ପତ୍ତି ହୋଇଛି। ସମୀର ମହାନ୍ତିଙ୍କ ଆବେଦନର ଶୁଣାଣି ବେଳେ ପରିଚାଳନା କମିଟିର ନିଷ୍ପତ୍ତି ଠିକ୍ ବୋଲି ହାଇକୋର୍ଟ କହିଛନ୍ତି। ରତ୍ନଭଣ୍ଡାର ଖୋଲିବା ନେଇ ହାଇକୋର୍ଟରେ ଆବେଦନ ପରେ ବୁଧବାର ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଗଜପତି ମହାରାଜଙ୍କୁ ଭେଟି ଏକ ଦାବିପତ୍ର ଦେଇଥିଲା ବିଜେପି ଟିମ୍। ସେହିପରି କିଛିଦିନ ପୂର୍ବରୁ ପୁରୀରେ ଏକ ରାଲି କରି ସମାନ ଧରଣର ଦାବି ଉଠାଇଥିଲା ରାଜ୍ୟ କଂଗ୍ରେସ। ବିଶାଳ ରାଲି କରି କାର୍ତ୍ତିକ ମାସ ପୂର୍ବରୁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଓ ତୁରନ୍ତ ରତ୍ନଭଣ୍ଡାର ଖୋଲିବାକୁ ଦାବି କରିଥିଲା କଂଗ୍ରେସ। ଆଉ ଏବେ ଗଜପତିଙ୍କ ସ୍ପଷ୍ଟୀକରଣ ପରେ ପୁଣି ତେଜିଛି ବୟାନବାଜି। ମୁହାଁମୁହିଁ ହୋଇଛନ୍ତି ବିରୋଧୀ ଓ ଶାସକ ଦଳ।
ରତ୍ନଭଣ୍ଡାର ଯେଉଁ ଅଳଙ୍କାର, ସେ ଅଳଙ୍କାର ପ୍ରଭୁ ଶ୍ରୀଜଗନ୍ନାଥଙ୍କର ସବୁଦିନିଆ ବ୍ୟବହୃତ ଅଳଙ୍କାର ନୁହେଁ। ତେଣୁକରି ତାକୁ ତା ପୂର୍ବରୁ ଖୋଲିବା କାହିଁକି ଖୋଲୁନାହାନ୍ତି ଯେ ନିର୍ବାଚନ ଅଛି ମାର୍ଚ୍ଚ ଏପ୍ରିଲ ମାସରେ, ନିର୍ବାଚନ ପୂର୍ବରୁ ଯଦି କିଛି ବିଭ୍ରାଟ ହେଇଗଲା ତାହେଲେ ରାଜ୍ୟ ସରକାରଙ୍କୁ ସାଧାରଣ ଲୋକେ ଧୂଳିସାତ କରିଦେବେ, ଧୂଳି ଚଟେଇ ଦେବେ। ଏଇଭଳିଆ ଏକ ମନସ୍ଥିତିରେ ଯେହେତୁ ଅଛନ୍ତି, ସେଇ ଦୃଷ୍ଟିକୋଣରୁ ଆଶଙ୍କା ହେଉଛି ଯେ ରତ୍ନଭଣ୍ଡାରରେ ନିଶ୍ଚିତ ଭାବରେ କିଛି ଜିନିଷ ସେଥିରେ ନାହିଁ।
ରତ୍ନଭଣ୍ଡାର ରଥଯାତ୍ରା ସମୟରେ ଯେଉଁ ଖୋଲାଯିବା କଥା କହୁଛନ୍ତି, ଆପଣ ଟିକେ ପୂର୍ବକୁ ଯାଆନ୍ତୁ। ୟା ପୂର୍ବରୁ କେବଳ ସ୍ପେସିଫିକ୍ ରଥଯାତ୍ରା ସମୟରେ ଯେ ରତ୍ନଭଣ୍ଡାର ଗଣତି ହେବ ସେମିତି କିଛି ନଥିଲା। ସରକାର ଚାହିଁଲେ ଯେକୌଣସି ସମୟରେ ରଥଯାତ୍ରା ମାନେ ରଥଯାତ୍ରା ବାହାରେ ମଧ୍ୟ ଅନ୍ୟ ସମୟରେ ଗଣତି କରିପାରିବେ। ଯେଉଁ ପ୍ଲି ନିଆଯାଉଛି ଯେ ଆପଣଙ୍କର ରଥଯାତ୍ରା ସମୟରେ ଯେତେବେଳେ ଠାକୁର ବଡ଼ଦେଉଳରେ ନଥିବେ ସେଇ ସମୟ ଭିତରେ ଆମକୁ ସୁବିଧା ହେବ, ତା ସହିତ ଆମେ ଏକମତ ନୁହଁ।
ଗଜପତି ମହାରାଜ ଯେଉଁ କଥା କହୁଛନ୍ତି ସେଥିପାଇଁ ଟିକେ ଅପେକ୍ଷା କରିବା କଥା। ସେ ତ କହୁଛନ୍ତି ଆର ବର୍ଷ ସରକାର କରିବେ ବୋଲି କହୁଛନ୍ତି, ତେଣୁକରି ସେ ସମୟ ପାଇଁ ଅପେକ୍ଷା କଲେ ଭଲ। ନାଇଁ, ବିଜେପି କ'ଣ ପାଇଁ ରାଜନୀତି କରୁଛନ୍ତି ମୁଁ ସେ କଥା କ'ଣ ମୁଁ କହିପାରିବି? ବିଜେପି ସେ କଥା କହିପାରିବ।
ବିଜେପି ପ୍ରଶ୍ନ କରିଛି, ରଥଯାତ୍ରା ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରାଯିବ? ରତ୍ନଭଣ୍ଡାରରେ ମହାପ୍ରଭୁଙ୍କ ରତ୍ନ ଆଭୂଷଣ ନଥିବା ଆଶଙ୍କା କରୁଛନ୍ତି ରାଜ୍ୟ ସରକାର, ଆଉ ସେଥିପାଇଁ ସମୟ ଗଡ଼ାଇ ଚାଲିଛନ୍ତି। ନିର୍ବାଚନ ପୂର୍ବରୁ କୌଣସି ବିଭ୍ରାଟ ହେଲେ ସରକାର ଅସୁବିଧାରେ ପଡ଼ିବା ଆଶଙ୍କା ରହିଛି। କଂଗ୍ରେସ ମଧ୍ୟ କହିଛି, ରତ୍ନଭଣ୍ଡାର ଖୋଲିବା ନେଇ ରାଜ୍ୟ ସରକାରଙ୍କ ଷ୍ଟାଣ୍ଡ ଠିକ୍ ନାହିଁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେଉନାହାନ୍ତି। ବିଜେଡି କିନ୍ତୁ ଗଜପତିଙ୍କ ସ୍ପଷ୍ଟୀକରଣ ପରେ ରାଜନୀତି କରାନଯାଉ ବୋଲି ମତ ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର ବିନୟଙ୍କ ସହ ସୌମ୍ୟଜିତ ସିହ୍ନା, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।